ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାମାନଙ୍କର ସିମ୍ କାର୍ଡ ବନ୍ଦ ହୋଇଯାଇଛି। ବିଶେଷ କରି ଏହି ସିମ୍ ଗୁଡ଼ିକ ହେଉଛି ସେକେଣ୍ଡ ସିମ୍, ମାନେ ଦ୍ୱିତୀୟ ସିମ୍। ମିଳିଥିବା ସୂଚନା ମୁତାବିକ 75 ଲକ୍ଷ ଭାରତୀୟଙ୍କ ମୋବାଇଲର ଏହି ସିମ୍କୁ ଟେଲିକମ୍ ଅପରେଟରମାନେ କୌଣସି କାରଣରୁ ବନ୍ଦ କରିଦେଇଛନ୍ତି। ତେବେ ମହଙ୍ଗା ଚାର୍ଜ ହେତୁ ଦ୍ୱିତୀୟ ସିମ୍ ବା ସେକେଣ୍ଡ ସିମ୍ କାର୍ଡ ବନ୍ଦ କରିବାକୁ ଏହାର କାରଣ କୁହାଯାଉଛି। ଟେଲିକମ୍ ରେଗୁଲେଟରୀ ଏବଂ ଅଥରିଟି ଅଫ୍ ଇଣ୍ଡିଆ ଏପ୍ରିଲ ପାଇଁ ଏହି ସଂଖ୍ୟା ପ୍ରକାଶ କଲାବେଳେ କହିଥିଲେ ଯେ ନଭେମ୍ବର 2019ରେ ଫୋନ୍ କମ୍ପାନୀଗୁଡ଼ିକର ଚାର୍ଜ ବୃଦ୍ଧି ହେତୁ ପ୍ରାୟ 7 ନିୟୁତ ସିମ୍ ବନ୍ଦ ହୋଇଯାଇଥିଲା ଏବଂ ସ୍ମାର୍ଟଫୋନ୍ ମହଙ୍ଗା ପଡ଼ିଥିଲା। ଏହି ସମ୍ବନ୍ଧରେ କୁହାଯାଇଛି ଯେ ଲୋକମାନଙ୍କର ଖର୍ଚ୍ଚକୁ କମାଇବା ପାଇଁ ଦ୍ୱିତୀୟ ସିମ୍ ମାନେ ସେକେଣ୍ଡ ସିମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷେ ଉପଭୋକ୍ତାମାନେ ନିଜ ଆଡ଼ୁ ମୋବାଇଲ ଫୋନ୍ ସିମ୍ ବନ୍ଦ କରିବା ସମ୍ଭବ ନୁହେଁ। ଅତ୍ୟଧିକ ତାରିଫ ଯୋଗୁଁ ଗ୍ରାହକ ସବୁ ସିମ୍ ଆକ୍ଟିଭ କରିବାରେ ସକ୍ଷମ ହେଉଛନ୍ତି। ତେଣୁ ଦ୍ୱିତୀୟ ସିମ୍କୁ ସବୁ ସମୟରେ ଆକ୍ଟିଭ ରଖିବା ସେମାନଙ୍କ ପକ୍ଷେ ସମ୍ଭବପର ହୋଇପାରିନାହିଁ। ଅତ୍ୟଧିକ ତାରିଫ ଯୋଗୁଁ ଗ୍ରାହକ ସବୁ ସିମ୍ ଆକ୍ଟିଭ କରିବାରେ କ୍ଷମତା ପ୍ରକାଶ କରୁଛନ୍ତି। ହେଲେ ଆଗକୁ 5G ସେବା ଆରମ୍ଭ ହେବାକୁ ଯାଉଥିବାରୁ ଟେଲିକମ୍ ଅପରେଟରଙ୍କ ନଜର ଏବେ ଦ୍ୱିତୀୟ ସିମ୍ ଉପରେ। ତେଣୁ ଏଥିପାଇଁ ସେ 75 ଲକ୍ଷ ସେକେଣ୍ଡ ସିମ୍ ମାନେ ଦ୍ୱିତୀୟ ସିମ୍କୁ ବନ୍ଦ କରିଛନ୍ତି। ତେବେ ରିଚାର୍ଜ ନ କଲେ ସିମ୍ ବନ୍ଦ କରିଦେବା ନେଇ କିଛି ଦିନ ହେବ ଗ୍ରାହକମାନେ ଅପରେଟରଙ୍କ ଠାରୁ ମେସେଜ ପାଇ ଆସୁଥିଲେ। ସେମାନଙ୍କୁ ନମ୍ବର ରିଚାର୍ଜ କରିବାକୁ କହିଥିଲେ, ନଚେତ୍ ଏହା ବନ୍ଦ ହୋଇଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଉଥିଲା। ତେବେ ଏହା ସମ୍ପର୍କରେ ଟ୍ରାଇ ରିପୋର୍ଟରୁ ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଟେଲିକମ୍ ଇତିହାସରେ 2010 ଠାରୁ ଦ୍ୱିତୀୟ ସିମ୍ ରଖିବାରେ ଟ୍ରେଣ୍ଡ ପ୍ରଚଳିତ ହୋଇ ଆସୁଥିଲା। ଟ୍ରାଇ ରିପୋର୍ଟ ଅନୁଯାୟୀ 16.8 ଲକ୍ଷ ନୂତନ ଗ୍ରାହକ ସହ ଜିଓର ମୋବାଇଲ ଗ୍ରାହକଙ୍କ ସଂଖ୍ୟା 40.5 କୋଟିରେ ପହଞ୍ଚିଛି। ଅପରପକ୍ଷେ ଭାରତୀ ଏୟାରଟେଲ୍ ଏପ୍ରିଲରେ 8.1 ଲକ୍ଷ ନୂତନ ଗ୍ରାହକଙ୍କୁ ଏହାର ନେଟୱାର୍କରେ ଯୋଡ଼ିଛି। ଏହା ସହିତ କମ୍ପାନୀର ସେବା ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା 36.11 କୋଟିକୁ ବୃଦ୍ଧି ପାଇଛି। ତେବେ ଏପ୍ରିଲ 2022 ମସିହାରେ 15.68 ଲକ୍ଷ ଗ୍ରାହକ ଭୋଡାଫୋନ୍ ଆଇଡିଆ ଛାଡ଼ିବା ଯୋଗୁଁ କମ୍ପାନୀର ମୋଟ ଗ୍ରାହକ ସଂଖ୍ୟା 25.9 କୋଟିକୁ ଖସିଆସିଛି। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ 5G ସ୍ପେକ୍ଟ୍ରମର ନିଲାମ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେମାନେ ନିଜ ନେଟୱାର୍କରୁ ଅତିରିକ୍ତ ଭାର ହଟାଉଛନ୍ତି। ପୂର୍ବରୁ ବିଭିନ୍ନ ଟେଲିକମ୍ କମ୍ପାନୀଗୁଡ଼ିକର ରିଚାର୍ଜ ଦର କମ୍ ଥିବାରୁ ଗ୍ରାହକ ଏକାଧିକ ସିମ୍ ରଖିବାକୁ ପସନ୍ଦ କରୁଥିଲେ। ହେଲେ ଏବେ ରିଚାର୍ଜ ଦରରେ ଅହେତୁକ ବୃଦ୍ଧି ହୋଇଛି। ଫଳରେ ଏକାଧିକ ସିମ୍ ରଖିଥିଲେ ବି ଗୋଟିଏ ସିମ୍କୁ ଗ୍ରାହକ ବ୍ୟବହାର କରୁଛନ୍ତି। ତେଣୁ ବିଭାଗ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଛି। Bureau report, K News Odisha.